ରାଜ୍ୟରେ ବିଧାନ ପରିଷଦ ପ୍ରସଙ୍ଗରେ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ଏନେଇ ସଂସଦୀୟ ବ୍ୟାପାର ବିଭାଗଠାରୁ କେନ୍ଦ୍ର ବିଧାନ ପରିଷଦ କିପରି ଗଠନ ହେବ, କେତେ ସଦସ୍ୟ ବିଶିଷ୍ଟ ହେବ, କିଏ କିଏ ରହିବେ ସେ ସମ୍ପର୍କିତ ତଥ୍ୟ ମଗାଯାଇଛି। କେନ୍ଦ୍ରରୁ ଆସିଥିବା ଚିଠିକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 49 ଆସନ ବିଶିଷ୍ଟ ବିଧାନ ପରିଷଦ ଗଠନ ପାଇଁ 2018 ସେପ୍ଟେମ୍ବର 6 ତାରିଖରେ ବିଧାନସଭାରେ ସର୍ବସମ୍ମତିରେ ସଂକଳ୍ପ ପାରିତ ହୋଇଥିଲା। ସେହି ମାସ 18 ତାରିଖରେ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା। ଏହାର 4 ବର୍ଷ ପରେ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟସଭାରେ ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ପ୍ରସ୍ତାବ ପାଇନଥିବା କହିଥିଲେ। ଏହାପରେ ବାଚସ୍ପତି ଦୁଇଟି ଚିଠି କେନ୍ଦ୍ରକୁ ଲେଖି ସଂକଳ୍ପର ସମସ୍ତ ତଥ୍ୟ ଦେଇଥିଲେ। ବିଧାନ ପରିଷଦରେ ବିଧାନସଭା ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ଅର୍ଥାତ୍ 49 ଜଣ ସଦସ୍ୟ ରହିବେ। ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଖାଲି ହେବ ଏକ ତୃତୀୟାଂଶ ସିଟ୍।
ବିଧାନ ପରିଷଦ ନେଇ କେନ୍ଦ୍ର ପାର୍ଲାମେଣ୍ଟାରୀ ଆଫେୟାର୍ସ ପାଖରୁ ବିଧାନସଭାକୁ ଏକ ଚିଠି ଆସିଛି। ସେ ଚିଠିରେ କ'ଣ ଉଲ୍ଲେଖ ରହିଛି, ତ ସେ ନେଇକରି ଆମ ସହିତ ଅଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସାର୍, ବର୍ତ୍ତମାନ ଯେଉଁ ବିଧାନ ପରିଷଦ ଗଠନକୁ ନେଇକରି ଯେଉଁ ପ୍ରକ୍ରିୟା ରହିଥିଲା, ସେ ନେଇକରି ଆପଣ ମଧ୍ୟ ଚିଠି ପଠାଇଥିଲେ। ବର୍ତ୍ତମାନ କ'ଣ ଆଗକୁ ବଢ଼ିଛି, କ'ଣ କେନ୍ଦ୍ର ପାଖରୁ ଚିଠି ଆସିଛି ସାର୍?
କେନ୍ଦ୍ର ସରକାରଙ୍କ ଗୋଟେ ଚିଠି ମୋ ପାଖକୁ ଆସିଛି। ଆମର ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟରୁ କିଛି କ୍ଲାରିଫିକେସନ୍ ସେମାନେ ଚାହିଁଛନ୍ତି। ସେଇ କ୍ଲାରିଫିକେସନ୍ ପାର୍ଲାମେଣ୍ଟ ଆଫେୟାର୍ସ ହିଁ ଦେଇପାରିବ। ତେଣୁ ଚିଠିଟି ମୁଁ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ପଠାଇ ଦେଇଛି।
ସାର୍, ଯେଉଁଭଳି ଭାବରେ 2018ରେ ବା ଯେଉଁ ସଂକଳ୍ପ ପାରିତ ହୋଇ ପଠାଯାଇଥିଲା କେନ୍ଦ୍ରକୁ, ପରେ ଯେଉଁଭଳି ଭାବରେ କିରଣ ରିଜିଜୁ ମନା କରିଥିଲେ, ତାପରେ ପୁଣି ଥରେ ଆପଣ ଆମ ଓଡ଼ିଶା ପକ୍ଷରୁ ମଧ୍ୟ ଚିଠି ଦିଆଯାଇଥିଲା, ତ କେଉଁଠି କ'ଣ ରହିଲା, ବର୍ତ୍ତମାନ ଆପଣଙ୍କୁ ଲାଗୁଛି କେଉଁଠି ଅଟକି ରହିଲା?
ସେଇ ଚିଠି କ'ଣ ହେଲା, ମୁଁ ତ ଅଲରେଡ଼ି କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଛି ଯେ ସେମାନେ ଅସତ୍ୟ କଥା କାହିଁ ପାର୍ଲାମେଣ୍ଟରେ କହିଲେ ଏବଂ କେଉଁ ଅଫିସ୍ ତାଙ୍କୁ ରଙ୍ଗ ଆନ୍ସର୍ ଦେଲା, ତାପରେ ଇନକ୍ୱାରି କରନ୍ତୁ ବୋଲି କହିଛି। ଏବଂ ଯେଉଁ ଚିଠିଟି ଆମର 2018 ମସିହାରେ ଯାଇଥିଲା, ତାକୁ ପୁଣି ଆଉ ଥରେ ରିମାଇଣ୍ଡ କରିକି ପଠାଇଲି। ତାପରେ ଏ ଲେଟର୍ଟା ଆସିଛି, ଯେଉଁଟା ମୁଁ ପାର୍ଲାମେଣ୍ଟ ଆଫେୟାର୍ସ ପଠାଇଛି। They will answer it.
Sir, ବିଶେଷ କରି କେତୋଟି ସିଟ୍ ରହିବ ବିଧାନ ପରିଷଦରେ, କେତୋଟି ରହିବ, କେତେ ବର୍ଷରେ ଥର? କୁହାଯାଉଛି ଯେ 49 ସିଟ୍ କଥା 6 ବର୍ଷରେ ହେବ, ଆଉ କିଛି ସିଟ୍ ଖାଲି ହେବ 2 ବର୍ଷରେ। ତ ସେ ତାର ଗଠନ ପ୍ରକ୍ରିୟା, ତାର ଯେଉଁଭଳି ଭାବରେ କିଭଳି ରୂପରେଖ ରହିବ, ସେ ନେଇକରି କିଛି କ୍ଲାରିଫିକେସନ୍ ପାଇଁ ଆସିଛି ସାର୍?
ସେସବୁ ଆମର କର୍ତ୍ତବ୍ୟ ନାହିଁ। That is the duty of the parliament department. ଆମ ବିଧାନସଭାରେ ଯେହେତୁ ପ୍ରସ୍ତାବ ପାସ୍ ହେଇଥିଲା, ପ୍ରସ୍ତାବଟା ପଠାଇଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ପାର୍ଲାମେଣ୍ଟ ଡିପାର୍ଟମେଣ୍ଟ ସେ କଥା ପଠାଇବ।
ଚିଠିଟି ପୁଣି ଥରେ ପଠାଇଛନ୍ତି, ତାପରେ ସେମାନେ ଦୃଷ୍ଟିଗୋଚର କରିଛନ୍ତି, ସେମାନେ କିଛି ତାକୁ କନସିଡର କରିଛନ୍ତି ବୋଲି?
ପାର୍ଲାମେଣ୍ଟ ଆଫେୟାର୍ସ ତାର କ୍ଲାରିଫିକେସନ୍ ପଠାଇଲା ପରେ ସେମାନେ କ'ଣ ପୁଣି କହୁଛନ୍ତି, ଏମାନେ କ'ଣ କହୁଛନ୍ତି, it is between state government, central government. ବିଧାନସଭା ଆଉ କିଛି କାମ ନାହିଁ। ବିଧାନସଭାରେ ଯେହେତୁ ରେଜଲ୍ୟୁସନ୍ ପାସ୍ ହେଇଥିଲା, ମୁଁ ସେଇଟା ପଠାଇଥିଲି।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ବାଚସ୍ପତି କହୁଥିଲେ କି କେନ୍ଦ୍ର ପକ୍ଷରୁ ଯାହା ସ୍ପଷ୍ଟୀକରଣ ଆସିଥିଲା, ସେ ନେଇକରି ବିଧାନସଭା ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପାଖକୁ ତାକୁ ପଠାଇଛି। ସଂସଦୀୟ ବ୍ୟାପାର ଯାହା ତାର ସ୍ପଷ୍ଟୀକରଣ, ସେ ନେଇକରି ମଧ୍ୟ କେନ୍ଦ୍ର ଯେଉଁଭଳି ଭାବରେ ଲ ମିନିଷ୍ଟ୍ରିକୁ ସେମାନେ ତାହା ପଠାଇବେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।